ଏଇଟା ପଟିଟା।
ତାକୁ ଟେକି ଆଣି କଲିକତାର ବେଶ୍ୟାପଡ଼ା ସୋନା କରି ଏଇଠି ବିକି ଦେବି।
ଆରେ ବାহ ବାହ ବାହ, ଭଲ କାମ କରୁଛ। ଶିବୁ ବିଷୋୟୀ ଭଳି କେତେ ଜଣ ଜିଅନ୍ତା ମଣିଷକୁ ଶବ ସଜେଇ ସେମାନଙ୍କ ଶବ ଉପରେ ପାପର ତାଜମହଲ ତିଆରି କରିବ। କେତେ ଜଣ ନିରୀହ ମଣିଷମାନଙ୍କର କଙ୍କାଳକୁ ନେଇ ଆକାଶ ଛୁଆଁ କଙ୍କାଳ କୋଠା ନିର୍ମାଣ କରିପାରିବ।
ଘର ମୁଣ୍ଡରେ ଜମା ହାତୁଡ଼ି ବାହାର ଦିଅନ୍ତୁନି, ଅସୁବିଧା ହବ। ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ଆରେ ମୁଁ ପଚାରୁଛି ପରା, ତମେ କିଏ?
ମତେ ନା।
ଜାଣିନି ବୋଲି ତ ପଚାରୁଛି। ମୁଁ ଗୋଟେ କଥା ବୁଝିପାରୁନି, ମିନିଷ୍ଟରଙ୍କ କ୍ୱାର୍ଟରରେ ଠିଆ ହୋଇ ମିନିଷ୍ଟରଙ୍କ ପୁଅକୁ ଧମକ ଦେବା ପାଇଁ ତମ ସାହସ ହେଲା କେମିତି? Get out! You first get out!
Aditya, ତତେ ଏଠିକି ଆସିବା ପାଇଁ କିଏ କହିଲା?
ତମେ ତ ଆରେଷ୍ଟ ହବନି। ଚାଷୀ ଖରା ମାମୁଁ ଶକୁନି ଆଉ ଅହଙ୍କାରୀ ଦୁର୍ଯ୍ୟୋଧନ ଘର ଚାରି କାନ୍ଥ ଭିତରେ ଯେତେ ମନ୍ତ୍ରଣା ଦେଲେ ମଧ୍ୟ ସେମାନଙ୍କ ମନ୍ତ୍ରଣା ଜନସାଧାରଣମାନଙ୍କ ପାଖରେ ପୁରାଣ ଆକାରରେ ପହଞ୍ଚିଯାଏ।
ଆଦିତ୍ୟ!
ଠିକ ସେମିତି ତମମାନଙ୍କର ଚକ୍ରାନ୍ତ ଘର ଚାରି କାନ୍ଥ ଭେଦ କରି ସେମାନଙ୍କ ପାଖରେ ପହଞ୍ଚିଯିବ ନିଶ୍ଚୟ। Yes, Aditya କହୁଛି, ନିଷ୍ପେଷିତ ଲୋକମାନଙ୍କର ତତଲା ନିଶ୍ୱାସରେ ଜଳିବା ପାଇଁ ପ୍ରସ୍ତୁତ ରୁହ। ଚକ୍ରାନ୍ତକାରୀ ଖଳନାୟକମାନେ, ଜେଲର ଫାଶୀ ଖୁଣ୍ଟ ତୁମମାନଙ୍କୁ ଅପେକ୍ଷା କରୁଛି, ଅପେକ୍ଷା।
ଆଦିତ୍ୟ! ତୋ ସାହସ କେବେ ଥିଲା ମନେ ରଖ, ତୋ ଡ୍ୟାଡି ରଘୁନାଥ ଦାସ କେବେ ସୁଯୋଗକୁ ଅପେକ୍ଷା କରେନି। ରାଜନୀତିର ଚକ୍ରବ୍ୟୁହ ସେ ଏମିତି ରଚନା କରେ ଯେ ସୁଯୋଗ ଗୁଡ଼ାକ ଉପାୟ ନ ପାଇ ତା ହାତ ମୁଠାକୁ ଆପେ ଆପେ ଚାଲିଆସେ। ଆଉ ଯେତେବେଳେ ସେ ସୁଯୋଗ ଆସିବ, ସେତେବେଳେ ସେ ଶିବୁ ବିଷୋୟୀ କହିବ, ସେ ଶିବୁ ବିଷୋୟୀ ନୁହଁ, ଶିବୁ ବିଷୋୟୀ ଶରୀରରେ ଥିବା ଗୋଟିଏ ପ୍ରେତାତ୍ମା।
କେମିତି ସାର୍?
ବାକି ରହିଲା ତା ସୁନ୍ଦରୀ ସ୍ତ୍ରୀଟା।
ତା ସ୍ତ୍ରୀ ନୁହଁ ବୋଉ, ତା ଶାଳୀ ସୁମି ମଧ୍ୟ।
ସମସ୍ତେ କହିବେ, ସମସ୍ତେ କହିବେ ଶିବୁ ବିଷୋୟୀ ଗୋଟିଏ ମୃତ୍ୟୁ ପରେ ମଣିଷ।
ହସ, ଆହୁରି ଜୋରରେ ହସ। ଯେତେବେଳେ ନାରାୟଣୀ ସେନାକୁ ପାଖରେ ପାଇ ଅହଙ୍କାରୀ ଦୁର୍ଯ୍ୟୋଧନ ଠିକ ଏମିତି ହସିଥିଲା, ଭାବି ଦେଇଥିଲା ପାଣ୍ଡବମାନଙ୍କର ପରାଜୟ ସୁନିଶ୍ଚିତ। ହେଲେ ସେ ଅହଙ୍କାରୀ ଦୁର୍ଯ୍ୟୋଧନ ଭୁଲି ଯାଇଥିଲା, ତା ସପକ୍ଷରେ ସିନା ନାରାୟଣୀ ସେନା ଥିଲେ, ହେଲେ ପାଣ୍ଡବମାନଙ୍କ ସପକ୍ଷରେ ଥିଲେ ସ୍ୱୟଂ ନାରାୟଣ। ମନେ ରଖ, ଦୁର୍ଯ୍ୟୋଧନ ଭଳି ତମମାନଙ୍କ ପାଖରେ ଅର୍ଥ, କ୍ଷମତା, ଆଇନ ଥିଲାବେଳେ ସେ ଶିବୁ ବିଷୋୟୀ ପାଖରେ ସତ୍ୟ, ଧର୍ମ, ନ୍ୟାୟ ଅଛି। ଆଉ ଯୋଉଠି ସତ୍ୟ, ଧର୍ମ, ନ୍ୟାୟ ଅଛି, ସେଇଠି ଏ ମାନବ ପ୍ରେମୀ ଆଦିତ୍ୟ ଦାସ ଅଛି।
ଭାଇ,
ଆଉ ତତେ ମଧ୍ୟ ହୁସିଆର କରିଦଉଛି ଲକ୍ଷ୍ମୀ।
ଭାଇ,
ପାରୁଛୁ ତ ନିଜକୁ ବଦଳାଇ ସତ ପାଇଁ ଲଢ଼େଇ କରିବାକୁ ଚେଷ୍ଟା କର। ଆଉ ଯଦି ନିଜ ପାଇଁ ଲଢ଼େଇ କରୁ, ତାହେଲେ ତୁ ବି ଦିନେ ହାରିଯିବୁ। ମନେ ରଖ, ଏଇଟା ତୋ ବଡ ଭାଇ ମାନବ ପ୍ରେମୀ ଆଦିତ୍ୟ ଦାସ ସତର୍କବାଣୀ।
ଭାଇ, ମୋ କଥା ଟିକେ ଶୁଣିଯାଅ। ଡାଡି, ଏଇଟା ଆଦିତ୍ୟ ଭାଇର ମନର କଥା ନୁହଁ, ସେ ଏଇ ସୁମିତା ପ୍ରେମ ପାଇଁ କହୁଛି। ହଁ ଡାଡି, ଶିବୁ ବିଷୋୟୀର ଶାଳୀ। ସେ ଶିବୁ ବିଷୋୟୀର ଶାଳୀ ଆମ ଆଦିତ୍ୟ ଭାଇକୁ ପ୍ରେମ ଜାଲରେ ସେ ପାଗଳ କରିଦେଇଛି। ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆଦିତ୍ୟ ଭାଇ ସେତେବେଳକୁ ଆସ୍ତେ ଆସ୍ତେ ପାଖକୁ ଆସିଯିବ। ଡାଡି, ଆପଣମାନେ କଥା ହୁଅନ୍ତୁ, ମୁଁ ଟିକେ ଫ୍ରେଶ ହେଇ ଘରୁ ଆସୁଛି। ସାଙ୍ଗେ ସାଙ୍ଗେ ଆସୁଛି।
ତାକୁ ରାସ୍ତାରୁ ସଫା କରିବାକୁ ମତେ ବେଶୀ ସମୟ ଲାଗିବନି। ଆଉ ତା ସ୍ତ୍ରୀ ଆଉ ଶାଳୀକି ଜଙ୍ଗଲ ମଧ୍ୟକୁ ଆଣି ରକ୍ତାକ୍ତ କରିବା।